ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 5 ପର୍ବର 12 ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଆପଣଙ୍କୁ ଏଠାରେ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ପରିତ୍ରାଣର ଲାଭ କ'ଣ ସେହି ବିଷୟ ନେଇ ଆଲୋଚନା କରିଥିଲୁ ଓ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣର ଅଧିକାରୀ ହେବା ପରେ ସେ ଯେଉଁ ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହୋଇଥାଏ ତାହା ଦେଖିଥିଲୁ। ସେ ଶାନ୍ତି ପାଏ ଓ ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ପ୍ରବେଶ କରିବାର ଅଧିକାର ପ୍ରାପ୍ତ ହୁଏ, ଭରସା ପ୍ରାପ୍ତ ହୁଏ, କ୍ଲେଶରେ ବିଜୟୀ ହୁଏ, ଈଶ୍ୱରଙ୍କ ପ୍ରେମକୁ ଉପଲବ୍ଧି କରେ, ପବିତ୍ର ଆତ୍ମାଙ୍କର ସହାୟତା ଲାଭ କରେ, ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଏ ଓ ଆନନ୍ଦ ପ୍ରାପ୍ତ ହୁଏ। ଏହି ସମସ୍ତ ବିଷୟ ଜଣେ ପରିତ୍ରାଣପ୍ରାପ୍ତ ବ୍ୟକ୍ତି ଲାଭ କରେ। କିନ୍ତୁ ଆଜି ଆମେ ସାଧୁମାନଙ୍କର ପବିତ୍ରୀକୃତ ହେବା ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ଏଥିପୂର୍ବରୁ ପାପୀର ପରିତ୍ରାଣ ବିଷୟ ନେଇ ଆମେ ଦେଖିସାରିଛୁ ଓ ପରିତ୍ରାଣ ପ୍ରାପ୍ତ ହେବା ପରେ ଲାଭ କ'ଣ ହୁଏ ତାହା ମଧ୍ୟ ଦେଖିସାରିଛୁ। କିନ୍ତୁ ବର୍ତ୍ତମାନ ଆମେ ସାଧୁ ବ୍ୟକ୍ତିର ପବିତ୍ରୀକରଣ ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ପରିତ୍ରାଣ ପ୍ରାପ୍ତ ହେବା ପରେ ଆମେ ଧାର୍ମିକ ବୋଲି ଗଣିତ ହେଉ। ମାତ୍ର ଜଣେ ବ୍ୟକ୍ତିକୁ ଧାର୍ମିକ ରୂପେ ଗଣନା କରିବା ଠାରୁ ଈଶ୍ୱର ଅଧିକ କିଛି କରିବାକୁ ଚାହାନ୍ତି। ଧାର୍ମିକତା ଜଣେ ବ୍ୟକ୍ତିକୁ ଧାର୍ମିକ କରିଦିଏ ନାହିଁ। ଈଶ୍ୱର ମନୁଷ୍ୟକୁ ଧାର୍ମିକ କରି ଗଣନା କରିବାର ଅର୍ଥ ଜଣେ ପାପୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ଦ୍ୱାରା ସେ ଈଶ୍ୱରଙ୍କ ପବିତ୍ର ବିଚାରାଳୟ ସମ୍ମୁଖରେ ଓ ସେହି ସ୍ୱର୍ଗ ରାଜ୍ୟର ଦ୍ୱାର ସମ୍ମୁଖରେ ଧାର୍ମିକ ବୋଲି ଗଣିତ ହୁଏ, ମାତ୍ର ତାହାର ହୃଦୟ ପରିବର୍ତ୍ତିତ ହୋଇନଥାଏ। କିନ୍ତୁ ଆପଣ ଯଦି ଭାବନ୍ତି ଯେ ଈଶ୍ୱର ଜଣେ ପାପୀକୁ ତାହାର ପାପରେ ଛାଡ଼ି ଦିଅନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କୁ ତାହାଙ୍କ ଇଚ୍ଛା ଅନୁଯାୟୀ ଗଠନ କରନ୍ତି, ଆମେ ଯେପରି ଏକ ମଣିଷ ପରି ମଣିଷ ହୋଇପାରୁ। ତେଣୁ ସେହି ପରିତ୍ରାଣ ସାଧନ କରିବାରେ ଈଶ୍ୱରଙ୍କର ଏକ ଯୋଜନା ମଧ୍ୟ ରହିଅଛି, ଯେଉଁଠାରେ କି ସେ କେବଳ ଜଣେ ପାପୀକୁ ଧାର୍ମିକ ବୋଲି ଗଣନା କରନ୍ତି ନାହିଁ, ମାତ୍ର ସେ ସେହି ପାପୀକୁ ଧାର୍ମିକରେ ପରିବର୍ତ୍ତିତ କରାଇବାକୁ ଯାଉଅଛନ୍ତି। ସେ ତାହାକୁ ଧାର୍ମିକ ରୂପେ ପ୍ରସ୍ତୁତ କରିବାକୁ ଯାଉଅଛନ୍ତି। ଆଉ ତାହା ହେଉଛି ଯେ ସେ ପାପୀ ନିମନ୍ତେ ଏକ ପଥ ପ୍ରସ୍ତୁତ କରନ୍ତି, ଯେପରି ଜଣେ ପାପୀ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବାକୁ ପାରେ ଓ ଈଶ୍ୱରଙ୍କ ନିମନ୍ତେ ପବିତ୍ରୀକୃତ ହୁଏ, ଅର୍ଥାତ୍ ପବିତ୍ର ଭାବରେ ଜୀବନଯାପନ କରି ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବାକୁ ପାରେ। କାରଣ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ପରିତ୍ରାଣ ପ୍ରାପ୍ତ ହେବା ପରେ ଆରମ୍ଭ ହୁଏ। କାରଣ ଏହି ପରିତ୍ରାଣର ଅନୁଭୂତି ତାହାକୁ ଧାର୍ମିକତାର ଫଳ ଉତ୍ପନ୍ନ କରାଇବାରେ ଓ ସେହି ଧାର୍ମିକତାର ପଥରେ ଅଗ୍ରସର ହେବାରେ ସହାୟକ ହୋଇଥାଏ। ତେବେ ଏହି 5 ପର୍ବର ଅବଶିଷ୍ଟାଂଶ ସେହି ପବିତ୍ରୀକରଣ ବିଷୟକୁ ଉପସ୍ଥାପିତ କରେ। ଏହା ଆପଣଙ୍କୁ ବୁଝିବା ନିମନ୍ତେ ଓ ଗ୍ରହଣ କରିବା ନିମନ୍ତେ ମଧ୍ୟ କଷ୍ଟକର ହୋଇପାରେ, ମାତ୍ର ଏହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ତେବେ ଏହି ପବିତ୍ରୀକରଣ ବିଷୟ ନେଇ ଆମେ ମୁଖ୍ୟତଃ ଦୁଇ ଜଣଙ୍କୁ ପ୍ରତିନିଧିତ୍ୱ କରିବାରେ ମସ୍ତକ ସ୍ୱରୂପେ ଉପସ୍ଥାପିତ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରୁ। ସେହି ଦୁଇ ଜଣ ହେଲେ ଆଦମ ଓ ଖ୍ରୀଷ୍ଟ। ବର୍ତ୍ତମାନ ଆମେ ଆଦମଙ୍କ ପ୍ରତି ଦୃଷ୍ଟି ଦେବା। ଦେଖନ୍ତୁ, 5 ପର୍ବର 12 ପଦରେ ଏହିପରି ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଏଠାରେ ଯେଉଁ ପାପ ବିଷୟ ନେଇ ପ୍ରକାଶ କରାଯାଏ, ଏହା ଆଦମଙ୍କର ପାପ, ଯାହାକି ଆଦମଙ୍କର ପ୍ରଥମ ପାପ, ଆଉ ତାହା ଥିଲା ଅବାଧ୍ୟତା, ଯାହାକି ସେହି ଏଦନ ଉଦ୍ୟାନ ମଧ୍ୟରେ ତାଙ୍କର ସମସ୍ତ ବଂଶଧରମାନଙ୍କ ଉପରେ ତହିଁର ପ୍ରଭାବ ପଡ଼ିଲା ଓ ସମସ୍ତଙ୍କ ପ୍ରତି ମୃତ୍ୟୁ ଘଟାଇଲା। ଯେହେତୁ ଆଦମ ମନୁଷ୍ୟ ଜାତିର ଆଦିପିତା ଓ ତାହାଙ୍କର ସେହି ଅବାଧ୍ୟତା ଜନିତ ପାପ ସମଗ୍ର ମାନବ ଜାତିର ପରିବାରକୁ ପ୍ରଭାବିତ କଲା ଓ ଆମ୍ଭେମାନେ ସେହି ଆଦମଙ୍କର ବଂଶଧର ହୋଇଥିବାରୁ ଆମେ ମଧ୍ୟ ପାପୀ ବୋଲି ଗଣିତ ହେଲୁ। ତେବେ ପ୍ରଥମେ ଆମେ ଦେଖିବା ଏହି ପଦଟି କ'ଣ ପ୍ରକାଶ କରେ ନାହିଁ। ଏହା ପ୍ରକାଶ କରେ ନାହିଁ ଯେ ଆମମାନଙ୍କର ପାପର ସ୍ୱଭାବ ଆମ୍ଭେମାନେ ଆଦମଙ୍କଠାରୁ ଗ୍ରହଣ କରିଅଛୁ। ତା'ଛଡ଼ା ଆପଣ ମଧ୍ୟ ଦେଖିପାରୁଥିବେ ଯେ ଏଠାରେ ଲେଖା ଅଛି, ଯେଣୁ ସମସ୍ତେ ତ ପାପ କଲେ। ତେବେ ଏହାର ଅର୍ଥ ନୁହେଁ ଯେ ଆମ୍ଭେମାନେ ଏକ କାର୍ଯ୍ୟଗତ ପାପରେ ଦୋଷୀ। ବାସ୍ତବରେ ଆମେ ଦୋଷୀ, ମାତ୍ର ତାହା ଏହି ପଦଟି ପ୍ରକାଶ କରେ ନାହିଁ। ତାହେଲେ ବର୍ତ୍ତମାନ ଦେଖିବା ଏହାର ଅର୍ଥ କ'ଣ। ଏହାର ଅର୍ଥ ହେଉଛି ଆମେ ଆମମାନଙ୍କର ପ୍ରଥମ ଆଦିପିତା ଆଦମଙ୍କ ସହ ଏତେ ଦୂର ସଂଶ୍ଳିଷ୍ଟ ଯେ ଆମ୍ଭମାନଙ୍କର ସେହି ମନୁଷ୍ୟର ସ୍ୱଭାବ ଜାତ ହେବା ପୂର୍ବରୁ, ଆମ୍ଭେମାନେ ପାପ କରିବା ପୂର୍ବରୁ, ଏପରିକି ଆମେ ଜନ୍ମଗ୍ରହଣ କରିବା ପୂର୍ବରୁ ଆମେ ସମସ୍ତେ ସେହି ଆଦମଙ୍କ ପାପର ଭାଗୀ। ଯଦିଓ ଆମମାନଙ୍କର ପାପର ସ୍ୱଭାବ ଆମମାନଙ୍କର ବଂଶ ମଧ୍ୟରେ ଜଣଙ୍କଠାରୁ ଅନ୍ୟ ଜଣଙ୍କ ପ୍ରତି ବର୍ତ୍ତିଥାଏ, ମାତ୍ର ଏହି ପଦଟି ତାହା ପ୍ରକାଶ କରେ ନାହିଁ। କିନ୍ତୁ ଏହା ପ୍ରକାଶ କରେ ଯେ ଆମେମାନେ ଆଦମଙ୍କ ପାପ ଲାଗି ପାପୀ ବୋଲି ଗଣିତ ହେଉ, କାରଣ ସେହି ଆଦମଙ୍କ ପାପ ଆମମାନଙ୍କ ପ୍ରତି ବର୍ତ୍ତି ଅଛି। ଆଦମ ଯାହା କଲେ ଆମେ ମଧ୍ୟ ତାହା କରୁ। ଯଦି ଈଶ୍ୱର ଆମମାନଙ୍କୁ ସେହି ଏଦନ ଉଦ୍ୟାନ ମଧ୍ୟରେ ରଖିଥାନ୍ତେ ଓ ଆଦମଙ୍କ ପରି ଆମମାନଙ୍କୁ ପରୀକ୍ଷା କରିଥାନ୍ତେ, ତାହେଲେ ଆପଣ କ'ଣ ଭାବୁଛନ୍ତି ଆପଣ ଆପଣଙ୍କର ପାପର ସ୍ୱଭାବ ନେଇ ଆଦମଙ୍କଠାରୁ ଅଧିକ କିଛି ଉତ୍ତମ ବିଷୟ ସାଧନ କରିଥାନ୍ତେ, ଯାହାକି ଆଦମ ତାହାଙ୍କର ପାପର ସ୍ୱଭାବ ବିନା କରିପାରିଥିଲେ? ମୁଁ କିନ୍ତୁ ତାହା ଭାବୁନାହିଁ। ତେଣୁ ଆମେ ଜାଣି ରଖିବା ଉଚିତ ଯେ ଆଦମଙ୍କର ସେହି ଅବାଧ୍ୟତା ଜନିତ ପାପ ଆମ ପ୍ରତ୍ୟେକଙ୍କୁ ପାପୀରେ ପରିଣତ କଲା। ଆମେ ଏଥିପୂର୍ବରୁ ଦେଖିସାରିଛୁ ଯେ ଖ୍ରୀଷ୍ଟଙ୍କର ମୃତ୍ୟୁରେ ତାଙ୍କର ଧାର୍ମିକତା ଆମମାନଙ୍କ ପ୍ରତି ବର୍ତ୍ତି ଅଛି, କାରଣ ଖ୍ରୀଷ୍ଟ ଏକ ନୂତନ ଜାତିର ମସ୍ତକ, ଏକ ନୂତନ ଉଦ୍ଧାରପ୍ରାପ୍ତ ମନୁଷ୍ୟର ମସ୍ତକ ଓ ତାହାଙ୍କ ମଣ୍ଡଳୀ ରୂପ ଶରୀରର ମସ୍ତକ, ଯାହାକି ଏକ ନୂତନ ସୃଷ୍ଟି। ମଣ୍ଡଳୀ ହେଉଛି ଏକ ନୂତନ ସୃଷ୍ଟି ଓ ଏକ ନୂତନ ଜାତି। ଏହି ବିଷୟ ନେଇ ପାଉଲ ମଧ୍ୟ ଏହିପରି କହନ୍ତି। ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶେଷ ଆଦମ। ସେ ଏକ ନୂତନ ଜାତିର ମସ୍ତକ ସ୍ୱରୂପ ହେଲେ, ଯେଉଁମାନେ ଆତ୍ମିକ ଜୀବନରେ ନୂତନତ୍ୱ ଲାଭ କଲେ ଓ ଏକ ନୂତନ ଜୀବନ ଯାପନ କଲେ ବା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହେଲେ, ସେହି ନୂତନ ବଂଶଧରଙ୍କର ସେ ମସ୍ତକ ସ୍ୱରୂପ ହେଲେ। ଯେପରି ପ୍ରଥମ ଆଦମଙ୍କ ଲାଗି ସମସ୍ତେ ମୃତ୍ୟୁବରଣ କଲେ, ସେହିପରି ଶେଷ ଆଦମ ଅର୍ଥାତ୍ ଖ୍ରୀଷ୍ଟଙ୍କ ହେତୁ ଅନେକ ସଜୀବ ହେବେ। କାରଣ ପ୍ରଥମ କରିନ୍ଥୀୟ 15 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ତେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। ବାସ୍ତବରେ ଆଦମଙ୍କ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। କିନ୍ତୁ ଯଦି ଆପଣ ପ୍ରମାଣ କରିବାକୁ ଚାହାନ୍ତି ଯେ ଆଦମଙ୍କର ପ୍ରଥମ ପାପ ଏକ ପ୍ରତିନିଧିତ୍ୱର କାର୍ଯ୍ୟ ଥିଲା, ତାହେଲେ ଚିନ୍ତା କରନ୍ତୁ କାହିଁକି ଏକ ଶିଶୁ ସନ୍ତାନ ବା ଛୋଟ ଶିଶୁ କୌଣସି ପାପ ନ କରିବା ସତ୍ତ୍ୱେ ମୃତ୍ୟୁବରଣ କରେ? ଏହାର କାରଣ ହେଉଛି ଯେ ସେହି ଶିଶୁ ସନ୍ତାନ ଆଦମଙ୍କ ବଂଶଧର, ଆଉ ଆଦମଙ୍କ ହେତୁ ସମସ୍ତେ ମୃତ୍ୟୁବରଣ କଲେ। ଆପଣ ଦେଖନ୍ତୁ, ଈଶ୍ୱର ମନୁଷ୍ୟକୁ ମରିବା ନିମନ୍ତେ ସୃଷ୍ଟି କରିନଥିଲେ, ମାତ୍ର ଈଶ୍ୱର ମନୁଷ୍ୟକୁ ଏକ ମହତ ଉଦ୍ଦେଶ୍ୟ ନେଇ ସୃଷ୍ଟି କରିଥିଲେ ଓ ସେ ଆଜି ବି ମଧ୍ୟ ତାହା ମନୁଷ୍ୟମାନଙ୍କ ପ୍ରତି ସାଧନ କରିବାକୁ ଚାହାନ୍ତି। ସେ ସେମାନଙ୍କୁ ସେହି ଅନନ୍ତ ଜୀବନ ଦେବାକୁ ଚାହାନ୍ତି। ବର୍ତ୍ତମାନ ସେହି ଚିନ୍ତାଧାରାକୁ ମନ ମଧ୍ୟରେ ରଖି ଆମେ ଏହାର ପରବର୍ତ୍ତୀ ଅଂଶକୁ ଯିବା। ଦେଖନ୍ତୁ, 5 ପର୍ବର 13 ପଦରେ ଏହିପରି ଲେଖା ଅଛି, କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ। ଦେଖନ୍ତୁ, ଆଦମଙ୍କଠାରୁ ମୋଶାଙ୍କ ପର୍ଯ୍ୟନ୍ତ ପାପ ଜଗତରେ ଥିଲା, ମାତ୍ର ସେହି ସମୟରେ ପାପ ପାପ ରୂପେ ଗଣାଯାଉନଥିଲା, ମାତ୍ର ଏହାକୁ ଈଶ୍ୱରଙ୍କର ବିଦୁରାଚରଣ କାର୍ଯ୍ୟ ବୋଲି ଧରାଯାଉଥିଲା। ତେଣୁକରି ମୁଁ ଭାବେ ଯେ ଏହି କାରଣରୁ ଈଶ୍ୱର କଇନକୁ ମୃତ୍ୟୁଦଣ୍ଡ ଦେବାକୁ ଚାହିଁନଥିଲେ, ଯେତେବେଳେ କି ସେ ତାହାର ଭାଇ ହେବଲକୁ ବଧ କରିଥିଲା। କାରଣ ସେହି ସମୟରେ ଈଶ୍ୱର ନରହତ୍ୟା କରିବ ନାହିଁ ବୋଲି ବ୍ୟବସ୍ଥା ପ୍ରଦାନ କରିନଥିଲେ। ପ୍ରକୃତରେ ଈଶ୍ୱର କଇନକୁ ରକ୍ଷା କରିବା ନିମନ୍ତେ ତାର ମସ୍ତକରେ ଏକ ଚିହ୍ନ ପ୍ରଦାନ କରିଥିଲେ। କିନ୍ତୁ ଆପଣ ଏହାର କିଛି କାଳ ପରେ ଆଉ ଏକ ଘଟଣାରେ ଲକ୍ଷ୍ୟ କରିବାକୁ ପାରିବେ ଯେ କଇନର ପୁତ୍ରମାନଙ୍କ ମଧ୍ୟରୁ ଲେମକ କହନ୍ତି, କାହିଁକି ସେ ଜଣେ ମନୁଷ୍ୟକୁ ବଧ କଲେ? ସେ କହନ୍ତି, ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରର ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି। ଯେବେ କଇନର ବଧର ପ୍ରତିଫଳ 7 ଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ। ଆପଣ ଦେଖନ୍ତୁ, ଲେମକ ଏପରି କହିବାର ଏକ କାରଣ ଥିଲା। ଏପରିକି ସେହି ବଂଶଧର ଯେଉଁମାନେ କି ସେହି ଜଳପ୍ଲାବନରେ ମୃତ୍ୟୁବରଣ କଲେ, ସେମାନେ ପାପରେ ପରିପୂର୍ଣ୍ଣ ଥିଲେ।
ସେମାନେ ତହିଁରୁ ଫେରିପାରିନଥିଲେ। ଆଦିପୁସ୍ତକ 6 ପର୍ବର 5 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। କିନ୍ତୁ ଘଟଣା ହେଉଛି, ସେମାନଙ୍କ ମଧ୍ୟରୁ କେହି ହେଲେ 10 ଆଜ୍ଞାକୁ ଲଙ୍ଘନ କରିନଥିଲେ, କାରଣ ସେହି ସମୟରେ 10 ଆଜ୍ଞା ପ୍ରଦତ୍ତ ହୋଇନଥିଲା। କିନ୍ତୁ ସେମାନେ ବିଚାରିତ ହୋଇଥିଲେ, କାରଣ ସେମାନେ ପାପୀ ଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ସୁସମାଚାର ଶୁଣି ନାହାନ୍ତି, ସେମାନେ ମଧ୍ୟ ବିନାଶପ୍ରାପ୍ତ। ସେମାନେ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ବର୍ତ୍ତି ଯାଇପାରିବେ ନାହିଁ, କାରଣ ସମସ୍ତେ ସେହି ବିନାଶପ୍ରାପ୍ତ ବଂଶଧରଙ୍କଠାରୁ ଆସିଅଛନ୍ତି। ଆପଣ ଏହା ଗ୍ରହଣ କରିପାରନ୍ତି ବା ନ କରିପାରନ୍ତି, ମାତ୍ର ଆମେ ସମସ୍ତେ ସେହି ବିନାଶପ୍ରାପ୍ତ ବଂଶଧରଙ୍କଠାରୁ ଆସିଅଛୁ। ଆମେ ଉତ୍ତମ ଲୋକ ନୋହୁଁ। ଆମେ ପ୍ରତ୍ୟେକ ଉଦ୍ଧାର ପାଇବା ଆବଶ୍ୟକ, କାରଣ ଆମମାନେ ପାପୀରେ ଗଣିତ। ଏହାପରେ 5 ପର୍ବର 14 ପଦରେ ଲେଖା ଅଛି, ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞାଲଙ୍ଘନ ସଦୃଶ ପାପ କରିନଥିଲେ, ଆଦମଙ୍କଠାରୁ ମୋଶାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା, ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ। ପାଉଲ ଏଠାରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ମୃତ୍ୟୁ ବିଷୟ ନେଇ ପ୍ରକାଶ କରି ଓ ପ୍ରତ୍ୟେକ ଯେ ମୃତ୍ୟୁର ଅଧୀନ ତାହା ସେ ଏଠାରେ ପ୍ରକାଶ କରନ୍ତି। ଏପରିକି ଆଦମଙ୍କ ସମୟଠାରୁ ମୋଶାଙ୍କ ସମୟ ପର୍ଯ୍ୟନ୍ତ ମୃତ୍ୟୁ ପ୍ରତ୍ୟେକଙ୍କ ଉପରେ ରାଜତ୍ୱ କରିଥିଲା। ଯଦିଓ ସେହି ସମୟସୀମା ମଧ୍ୟରେ ମନୁଷ୍ୟ 10 ଆଜ୍ଞାକୁ ଲଙ୍ଘନ କରିନଥିଲା, କାରଣ ସେହି ସମୟରେ ମନୁଷ୍ୟ ପ୍ରତି 10 ଆଜ୍ଞା ପ୍ରଦତ୍ତ ହୋଇନଥିଲା। ତଥାପି ମନୁଷ୍ୟ ପାପୀରେ ଗଣିତ ହେଲା ଓ ମୃତ୍ୟୁର ଅଧୀନ ହେଲା। ଏହାର କାରଣ ହେଉଛି ଯେ ସେ ସେହି ବିନାଶପ୍ରାପ୍ତ ବଂଶଧର ମଧ୍ୟରେ ଜନ୍ମଗ୍ରହଣ କଲା। ତେବେ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ମୃତ୍ୟୁକୁ 3 ପ୍ରକାର ବିଭକ୍ତ କରାଯାଏ। ପ୍ରଥମତଃ ଶାରୀରିକ ମୃତ୍ୟୁ, ଏହା କେବଳ ଶରୀରକୁ ଦର୍ଶାଏ, ଅର୍ଥାତ୍ ଶରୀର ମଧ୍ୟରୁ ଆତ୍ମାର ବିଚ୍ଛିନ୍ନତା। ଏହି ମୃତ୍ୟୁ ଆଦମଙ୍କ ପାପ ଲାଗି ମନୁଷ୍ୟ ପ୍ରତି ବର୍ତ୍ତିଅଛି। ଦ୍ୱିତୀୟତଃ ଆତ୍ମିକ ମୃତ୍ୟୁ, ଯାହାକି ଈଶ୍ୱରଙ୍କର ବିଦ୍ରୋହାଚରଣ କରି ମନୁଷ୍ୟ ଈଶ୍ୱରଙ୍କର ସହଭାଗିତା ମଧ୍ୟରୁ ବିଚ୍ଛିନ୍ନ ହୁଏ ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରେ, ଏବଂ ଏହି ସ୍ୱଭାବ ଆମେ ସେହି ଆଦମଙ୍କଠାରୁ ଧାରଣ କରିଅଛୁ। କାରଣ ଏଫିସୀୟ 2 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାର ଇଚ୍ଛାନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଏହାପରେ ତୃତୀୟରେ ଅନନ୍ତ ମୃତ୍ୟୁ, ଯାହାକି ଅନନ୍ତକାଳ ନିମନ୍ତେ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହେବା, ଏବଂ ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ପାପରୁ ଉଦ୍ଧାର ପାଇନାହିଁ ଓ ମୁକ୍ତି ଲାଭ କରିନାହିଁ, ସେ ଏହି ମୃତ୍ୟୁର ଅଧୀନ ହୁଏ। ସେଥିପାଇଁ ପ୍ରକାଶିତ ବାକ୍ୟ 21 ପର୍ବର 8 ପଦରେ ଲେଖା ଅଛି କି ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏଠାରେ ଅର୍ଥାତ୍ ଏହି ରୋମୀୟ 5 ପର୍ବର 14 ପଦରେ ଆଦମଙ୍କୁ ଖ୍ରୀଷ୍ଟଙ୍କର ପ୍ରତିରୂପ ସ୍ୱରୂପେ ଉପସ୍ଥାପିତ କରାଯାଇଅଛି, ଅର୍ଥାତ୍ ଏକ ଆକୃତି ବା ପ୍ରତିଛବି ରୂପେ ଉପସ୍ଥାପିତ କରାଯାଇଅଛି। କାରଣ ଆଦମଙ୍କ ପାପ ଲାଗି ମୃତ୍ୟୁ ଜଗତରେ ପ୍ରବେଶ କରିବାରୁ ଶେଷ ଆଦମ ଅର୍ଥାତ୍ ଖ୍ରୀଷ୍ଟ ମାନବ ରୂପରେ ଏହି ଜଗତକୁ ଆସି ଧାର୍ମିକତା ସାଧନ କଲେ, ଯେପରି ପାପୀ ମନୁଷ୍ୟ ବିନଷ୍ଟ ନ ହୋଇ ପାପରୁ ଉଦ୍ଧାର ପାଏ ଓ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିଚାରିତ ହୋଇ ସେହି ଅନନ୍ତ ମୃତ୍ୟୁରୁ ଉଦ୍ଧାର ପାଏ। ବର୍ତ୍ତମାନ ଆମେ ସେହି ଖ୍ରୀଷ୍ଟଙ୍କ ମହାନତା ପ୍ରତି ଟିକେ ଦୃଷ୍ଟି ଦେବା। 5 ପର୍ବର 15 ପଦରେ ଲେଖା ଅଛି, କିନ୍ତୁ ଅପରାଧ ଯେପରି ଅନୁଗ୍ରହ ଦାନ ମଧ୍ୟ ଯେ ସେହିପରି ତାହା ନୁହେଁ। କାରଣ ଯଦି ଜଣକର ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ, ତାହେଲେ ଈଶ୍ୱରଙ୍କ ଅନୁଗ୍ରହ ଓ ଜଣେ ମନୁଷ୍ୟଙ୍କ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦତ୍ତ ଦାନ ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା। ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ପ୍ରଚୁରତା ଅଛି, କାରଣ ଆଜି ଆମେ ପ୍ରତ୍ୟେକ ଜୀବନରେ ବଞ୍ଚି ରହିବାକୁ ଚାହୁଁ ଓ ଆମମାନେ ସେହି ଏଦନ ଉଦ୍ୟାନଠାରୁ ଅଧିକ ଚମତ୍କାର ବିଷୟ ପ୍ରତି ଦୃଷ୍ଟି କରୁ। ସେଥିପାଇଁ ଏବ୍ରୀ 11 ପର୍ବର 13 ପଦରେ ଲେଖା ଅଛି, ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। ଏହାପରେ 5 ପର୍ବର 16 ପଦରେ ଲେଖା ଅଛି, ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା, ଏହି ଦାନର ଫଳ ସେପରି ନୁହେଁ। କାରଣ ଜଣଙ୍କ ହେତୁ ଯେଉଁ ବିଚାର, ସେଥିର ଫଳ ଦଣ୍ଡାଜ୍ଞା ହେଲା, କିନ୍ତୁ ଅନେକଙ୍କ ଅପରାଧ ସ୍ଥଳେ ଯେଉଁ ଅନୁଗ୍ରହ ଦାନ, ସେଥିର ଫଳ ଧାର୍ମିକ ଗଣନା ହେଲା। ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଧାର୍ମିକତା ଅଛି, ଯେହେତୁ ସେ ପ୍ରତ୍ୟେକ ମାନବଜାତି ନିମନ୍ତେ ସେହି ଧାର୍ମିକତା ସାଧନ କରିଅଛନ୍ତି। ଯେପରି ଏକ ପାପ ହେତୁ ସମସ୍ତ ମାନବଜାତି ପାପରେ ପତିତ ହେଲେ, ସେହିପରି ଏକ ବାଧ୍ୟତା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପତିତ ମାନବର ଉଦ୍ଧାରକୁ ସାବ୍ୟସ୍ତ କରେ ଓ ସମ୍ଭବରେ ପରିଣତ କରେ। କାରଣ ଈଶ୍ୱର ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ତାହାଙ୍କର ଅନୁଗ୍ରହ ସମଗ୍ର ମାନବଜାତି ପ୍ରତି ପ୍ରକାଶ କରିଅଛନ୍ତି, ଆଉ ତାହା ହେଉଛି ପାପୀର ପରିତ୍ରାଣ। 5 ପର୍ବର 17 ପଦରେ ଲେଖା ଅଛି, ଯେଣୁ ଯଦି ଜଣକର ଅପରାଧରେ ସେହି ଜଣଙ୍କ ଦ୍ୱାରା ମୃତ୍ୟୁ ରାଜତ୍ୱ କଲା, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତ ହୁଅନ୍ତି, ସେମାନେ ଏକ ବ୍ୟକ୍ତି ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅଧିକ ରୂପେ ଜୀବନରେ ରାଜତ୍ୱ କରିବେ। ସେହି ଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ଅନନ୍ତ ଜୀବନରେ ପ୍ରବେଶ କରିବା, କାରଣ ସେହି ଅନୁଗ୍ରହ ଓ ଧାର୍ମିକତା ଦ୍ୱାରା ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଧାର୍ମିକ କରି ଗଣନା କରନ୍ତି ଓ ସେହି ଅନନ୍ତ ଜୀବନର ଅଧିକାରୀ କରାନ୍ତି। ଯଦିଓ ଆମ୍ଭେମାନେ ଶାରୀରିକ ମୃତ୍ୟୁର ଅଧୀନ ହେଉ, ମାତ୍ର ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଅନନ୍ତ ଜୀବନର ଅଧିକାରୀ ହେଉ, କାରଣ ସେହି ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁକୁ ଜୟ କରି ଧାର୍ମିକତା ସାଧନ କରିଅଛନ୍ତି। ଏହାପରେ 5 ପର୍ବର 18 ପଦରେ ଲେଖା ଅଛି, ଅତଏବ ଜଣକର ଅପରାଧର ଫଳସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତାର କର୍ମର ଫଳସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ଏଠାରେ ଆମେ ଅପରାଧର ଫଳ ଓ ଧାର୍ମିକତାର ଫଳ ମଧ୍ୟରେ ଏକ ଭିନ୍ନତା ଲକ୍ଷ୍ୟ କରୁଅଛୁ। ଏହା ହିଁ ହେଉଛି ଆଦମଙ୍କର ପାପ ଓ ଖ୍ରୀଷ୍ଟଙ୍କର ଧାର୍ମିକତାର ମଧ୍ୟରେ ଭିନ୍ନତା। ଆଦମଙ୍କ ପାପ ଆମମାନଙ୍କ ପ୍ରତି ବିଚାର ବର୍ତ୍ତାଇଲା, ମାତ୍ର ଖ୍ରୀଷ୍ଟଙ୍କର ଧାର୍ମିକତାର ଫଳ ଆମମାନଙ୍କୁ ଧାର୍ମିକ କରି ଗଣନା କଲା। ଏହାପରେ 19 ପଦରେ ଲେଖା ଅଛି, କାରଣ ଯେପରି ଜଣକର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ। ଆଦମଙ୍କର ଅନାଜ୍ଞାବହତା ଲାଗି ସମସ୍ତେ ପାପୀ ହେଲେ, କେବଳ ସ୍ୱଭାବଗତ ନୁହେଁ ମାତ୍ର କାର୍ଯ୍ୟଗତ ପାପରେ ଦୋଷୀକୃତ ହେଲେ। କିନ୍ତୁ ଖ୍ରୀଷ୍ଟଙ୍କର ବାଧ୍ୟତା ଓ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ପ୍ରତି ଈଶ୍ୱରଙ୍କର ଧାର୍ମିକତା ସାଧନ କଲା, ଯେହେତୁ ଖ୍ରୀଷ୍ଟ ସେହି ଧାର୍ମିକତା ସାଧନ କଲେ। ଏହାପରେ 20 ଓ 21 ପଦରେ ଲେଖା ଅଛି, ଏହାଛଡ଼ା ବ୍ୟବସ୍ଥା ମଧ୍ୟ ପ୍ରବେଶ କଲା, ଯେପରି ଅପରାଧ ଅଧିକ ହୁଏ, କିନ୍ତୁ ଯେଉଁଠାରେ ପାପ ଅଧିକ ହେଲା, ସେହିଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ଯେପରି ପାପ ଯେ ପ୍ରକାରେ ମୃତ୍ୟୁରେ ରାଜତ୍ୱ କରିଥିଲା, ସେହିପରି ଅନୁଗ୍ରହ ମଧ୍ୟ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ କରି ରାଜତ୍ୱ କରିବ। ଈଶ୍ୱର ଯେତେବେଳେ ବ୍ୟବସ୍ଥା ପ୍ରଦାନ କଲେ, ସେ ଏଥିସହିତ ମଧ୍ୟ ଏକ ବଳିଦାନର ପ୍ରଥା ପ୍ରଦାନ କରିଥିଲେ, କିନ୍ତୁ ପରେ ଖ୍ରୀଷ୍ଟ ସେହି ବଳିଦାନକୁ ସଫଳ କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱର ସମଗ୍ର ମାନବ ଜାତିର ପାପର ଅପରାଧରୁ ଉଦ୍ଧାର ନିମନ୍ତେ ଏକ ଉଦ୍ଧାରର ପଥ ପ୍ରସ୍ତୁତ କରି ସୁଯୋଗ ଦେଲେ, କିନ୍ତୁ ସ୍ୱଭାବଗତ ପାପ ନିମନ୍ତେ ନୁହେଁ। ଆପଣ ଓ ମୁଁ ଆମେ ସେହି ପାପର ପୁରାତନ ସ୍ୱଭାବକୁ ଧାରଣ କରିଅଛୁ ଓ ଆମମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆମ ମଧ୍ୟରେ ସେହି ପାପର ସ୍ୱଭାବ ରହିଥିବ। ଏଠାରେ ଲେଖା ଅଛି, ପାପ ଯେ ପ୍ରକାର ମୃତ୍ୟୁରେ ରାଜତ୍ୱ କରିଥିଲା। ଏହାର ଅର୍ଥ କ'ଣ? ଆପଣ ଓ ମୁଁ ଆମେ ଯେଉଁ ଜଗତରେ ବାସ କରୁଅଛୁ, ଏହା ପାପର ରାଜତ୍ୱ। ଆପଣ ଜାଣନ୍ତି ଏହି ଜଗତର ଅଧିପତି କିଏ? ଶୟତାନ। ତେଣୁ ଶୟତାନ କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି, ଯାହାକି ପ୍ରଥମ ପିତର 5 ପର୍ବର 8 ପଦରେ ଲେଖା ଅଛି। କିନ୍ତୁ ତାହାର ପରାଜୟ ଘଟିଅଛି, କାରଣ ସେହିପରି ଅନୁଗ୍ରହ ମଧ୍ୟ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ କରି ରାଜତ୍ୱ କରିବ। ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି, ଯେପରି ସେମାନେ ସେମାନଙ୍କର ବିପଥ ଗମନରୁ ଫେରନ୍ତି ଓ ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୁଅନ୍ତି। ଈଶ୍ୱର ଆଜି ମଧ୍ୟ ପତିତ ମାନବ ଜାତି ପ୍ରତି ସେହି ପରିତ୍ରାଣ ପ୍ରଦାନ କରିଅଛନ୍ତି, ଯେପରି ପାପରେ ପତିତ ମନୁଷ୍ୟ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ସେହି ପରିତ୍ରାଣର ଅଧିକାରୀ ହୁଏ ଓ ସେହି ଅନନ୍ତ ଜୀବନର ଅଧିକାରୀ ହୁଏ। ତେଣୁ ଆସୁ ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରେ ବିଶ୍ୱାସ କରୁ। ତେବେ ଆଜି ପାଇଁ ଏଇଠାରେ ଏହି କାର୍ଯ୍ୟକ୍ରମ ରଖିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।